ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଓଡ଼ିଆ ପଞ୍ଜିକା ଗଣନା ହେଉଛି ସତ। ନଭେମ୍ବରରେ ମାଡ଼ି ଆସୁଛି ପୁଣି ଏକ ବାତ୍ୟା, ହେବ ମହାପ୍ରଳୟ। ପୁଣି ଓଡ଼ିଶା ଉପରେ ବଡ଼ ବିପଦ। ନଭେମ୍ବରରେ ଏହି ତାରିଖରେ ପୁଣି ଆସୁଛି ବାତ୍ୟା ଦାନା ପରେ ନଭେମ୍ବରରେ ପୁଣି ଥରେ ଆସୁଛି ଆଉ ଏକ ବଡ଼ ବାତ୍ୟା। ନମସ୍କାର, ଡିଟିଭି ଓଡ଼ିଆର ଏହି ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମାଳିକା ବଚନ ସତ ହେବାକୁ ଲାଗିଛି। ଓଡ଼ିଶା ଉପରକୁ ଗୋଟିଏ ପରେ ଗୋଟିଏ ବିପଦ ମାଡ଼ି ଆସୁଛି। ଭିତରକନିକାରେ ବାତ୍ୟା ଲ୍ୟାଣ୍ଡଫଲ୍ କରି ତାଣ୍ଡବ ରଚିଥିବା ବେଳେ ଅନେକ କ୍ଷୟକ୍ଷତି ଘଟାଇଥିଲା। ତେବେ ଦୁର୍ଦ୍ଦଶା ନ ଯାଉଣୁ ପୁଣି ଆଉ ଏକ ବାତ୍ୟାର ଭୟ ଲୋକମାନଙ୍କୁ ଏବେ ଘାରିଛି। ପଞ୍ଜିକାରେ ପୁଣି ଥରେ ବାତ୍ୟା ହେବା ନେଇ ଉଲ୍ଲେଖ ରହିଥିବା ବେଳେ ତାକୁ ପୁଣି ଥରେ ଭୟ ଦେଖାଯାଉଛି। ଯଦି ଦେଖିବା, ଦାନା ନେଇ ମଧ୍ୟ ପାଞ୍ଜିକାରେ ଉଲ୍ଲେଖ ରହିଥିବା ବେଳେ ଏହା ସତ ହୋଇଥିଲା। ତେବେ ସତ ହେଉଛି ମାଳିକାର ଲେଖା। 23 ତାରିଖରେ ଏହା ବାତ୍ୟା ହେବ ବୋଲି ପୂର୍ବରୁ ଲେଖା ହେଇଥିଲା, ଆଉ ତାହା ସତ ବି ହେଲା। ବାତ୍ୟା ଦାନା ଓଡ଼ିଶାରେ ରଚିଲା ତାଣ୍ଡବ। ଭିତରକନିକାର ହବାଳି ଖଟିରେ ଲ୍ୟାଣ୍ଡଫଲ୍ କରିଥିଲା ବାତ୍ୟା ଦାନା, ଯାହା ଫଳରେ ବାଲେଶ୍ୱରରେ ଏବେ ବନ୍ୟା ସ୍ଥିତି ଉପୁଜୁଛି। ଓଡ଼ିଶାବାସୀଙ୍କ ମନରେ ଦୁଃଖ ଭରିଦେଇଛି ଏହି ବାତ୍ୟା ଦାନା। ଏବେ ପୁଣି ଥରେ ଓଡ଼ିଶାକୁ ମାଡ଼ି ଆସୁଛି ଆଉ ଏକ ବାତ୍ୟା। ତେବେ ଆସନ୍ତା ମାସ ଅର୍ଥାତ୍ ନଭେମ୍ବର ମାସ 5 ତାରିଖରୁ 9 ତାରିଖ ପୁଣି ବାତ୍ୟା ହୋଇପାରେ। ପୁଣି ନଭେମ୍ବର 5 ତାରିଖରେ ବାତ୍ୟା ନେଇ ଭୟ ଦେଖାଯାଇଛି। ପାଞ୍ଜିକାରେ ଲେଖାଯାଇଛି ଯେ ନଭେମ୍ବର ମାସ 5 ତାରିଖରୁ 9 ତାରିଖ ମଧ୍ୟରେ ପ୍ରଚଣ୍ଡ ବାୟୁ ପ୍ରବାହ ହେବ ଏବଂ ନଭେମ୍ବର 11 ତାରିଖରୁ 15 ତାରିଖ ମଧ୍ୟରେ ସାମୁଦ୍ରିକ ଝଡ଼ ହେବା ସହିତ ଲଘୁଚାପ ଚାପରେ ପରିଣତ ହୋଇ ବଡ଼ ବଡ଼ ଜୁଆର ତଥା ବନ୍ୟା ବିତ୍ପାତ ଦ୍ୱାରା ଅନେକ ଧନ ଜୀବନ ପ୍ରଭାବିତ ହେବ। କହି ରଖୁଛୁ, ପଞ୍ଜିକାରେ ଲେଖାଥିଲା ଯେ ଅକ୍ଟୋବର ମାସ 23 ତାରିଖରେ ବାତ୍ୟା ପ୍ରଳୟ ରଚିବ, ଯାହା ଏବେ ସତ ହୋଇସାରିଛି। ପୁଣି ଥରେ ଏହି ଖଡ଼ିରତ୍ନ ପଞ୍ଜିକାରେ ନଭେମ୍ବର ମାସ 9 ତାରିଖରେ ପୁଣି ସାମୁଦ୍ରିକ ଝଡ଼ ହେବ ବୋଲି ଲେଖା ହେଇଛି। ତାହା ପୁଣି ସତ ହେଲେ ଓଡ଼ିଶାରେ ପଡ଼ିବ ବଡ଼ ବିପଦ। ଦାନାର କ୍ଷୟକ୍ଷତି ନ ସରୁଣୁ ପୁଣି ଓଡ଼ିଶାକୁ ମାଡ଼ି ଆସୁଛି ଆଉ ଏକ ବାତ୍ୟା। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ, ବାତ୍ୟା ଦାନା ଶୁକ୍ରବାର ଦିନ ଓଡ଼ିଶା ଉପକୂଳ ଅତିକ୍ରମ କରିଯାଇଛି। ଏହାର ବେଗ ଅଧିକ ନଥିବାରୁ ଓଡ଼ିଶା ବିପର୍ଯ୍ୟୟରୁ ବର୍ତ୍ତି ବି ଯାଇଛି। ତେବେ ରାଜ୍ୟ ଉପରୁ କିନ୍ତୁ ବାତ୍ୟାର ଭୟ ଟଳି ଯାଇନାହିଁ। ଚାଇନା ସାଗର ଉପକୂଳରେ ଆଉ ଏକ ବାତ୍ୟାର ସମ୍ଭାବନା ରହିଛି। ଆସନ୍ତା ନଭେମ୍ବର ପ୍ରଥମ ସପ୍ତାହରେ ଏହା ଭୟଙ୍କର ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହିଛି। European Centre for Medium Range Forecast ସମେତ କେତେକ ଅନ୍ତର୍ଜାତୀୟ ପାଣିପାଗ ମଡେଲ ସୂଚନା ଅନୁଯାୟୀ ନଭେମ୍ବର 6 କିମ୍ବା 7 ତାରିଖ ବେଳକୁ ଚାଇନା ସାଗରରେ ଥିବା ଘୂର୍ଣ୍ଣିବଳୟ ସାମୁଦ୍ରିକ ଝଡ଼ରେ ପରିଣତ ହୋଇପାରେ। ଏହା ଓଡ଼ିଶା କିମ୍ବା ତାମିଲନାଡୁ ଉପକୂଳ ମୁହାଁ ହେବାର ସମ୍ଭାବନା ରହିଛି। ତେବେ ଏନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ଅନେକ ସମୟ ଥିବାରୁ ଏବେଠାରୁ ବାତ୍ୟାକୁ ନେଇ ଆକଳନ କରାଯାଇପାରିବ ନାହିଁ। ଆସନ୍ତା 30 ତାରିଖ କିମ୍ବା 31 ତାରିଖ ବେଳକୁ ଏନେଇ କିଛି ସୂଚନା ମିଳିପାରିବ ବୋଲି ଜଣେ ପାଣିପାଗ ବିଶେଷଜ୍ଞ କହିଛନ୍ତି। ତେବେ ଦର୍ଶକ ବନ୍ଧୁ, 1999ର ମହାବାତ୍ୟା, 2004 ମସିହାରେ ସୁନାମି, 2013ର ଫାଇଲିନ୍, 2014ର ମହାସାମୁଦ୍ରିକ ଝଡ଼ ହୁଡହୁଡ, 2018ରେ ମହାସାମୁଦ୍ରିକ ଝଡ଼ ତିତ୍ଲି ଏବଂ ପେଥାଇ, 2019ରେ ଫନି ବାତ୍ୟା ବିଷୟରେ ପଞ୍ଜିକାରେ ପୂର୍ବ ଗଣନା ସବୁ ସତ ହୋଇଛି। ଓଡ଼ିଆ ଜାତିରେ ପଞ୍ଜିକା ଗଣନା ବେଶ ମହତ୍ତ୍ୱ ପ୍ରତିପାଦନ କରେ। ଉଦାହରଣ ସ୍ୱରୂପ ଜଗନ୍ନାଥଙ୍କ ମାଦଳା ପାଞ୍ଜିରେ ମଧ୍ୟ ଅନେକ ତଥ୍ୟ ଉଲ୍ଲେଖ ରହିଛି। ସାଧାରଣ ଲୋକମାନେ ଏହାକୁ ଗୁରୁତ୍ୱର ସହିତ ମଧ୍ୟ ନେଇଥାନ୍ତି। ଜ୍ୟୋତିଷ ଶାସ୍ତ୍ର ଏବଂ ପାଞ୍ଜି ଜଣେ ଓଡ଼ିଆ ଲୋକର ଆକଳନକୁ ପୂର୍ବରୁ ମଧ୍ୟ ସତରେ ପରିଣତ କରିବାର କ୍ଷମତା ବହନ କରିସାରିଛି। ଇତିମଧ୍ୟରେ ଓଡ଼ିଶାକୁ ନେଇ ଆଉ ଏକ ଗଣନା ମଧ୍ୟ ଦେଖାଯାଉଛି ଯେ ଓଡ଼ିଶାରେ ପୁଣି ଥରେ ବାତ୍ୟା ଦାନା ପରେ ଆଉ ଏକ ଦାନା, ଆଉ ଏକ ବାତ୍ୟା ଆସିବାକୁ ଲାଗୁଛି। ଇତିମଧ୍ୟରେ ଓଡ଼ିଶାରେ ବାତ୍ୟା ଦାନା ନିଜର କାୟା ମେଲାଇ ଚାଲିସାରିଥିବା ବେଳେ ଲୋକମାନେ ଆତଙ୍କ ମଧ୍ୟରେ ଗତି କରୁଛନ୍ତି। ସାଧାରଣ ଲୋକଟିଏ ମଧ୍ୟ ବାତ୍ୟାକୁ ନେଇ ଅନେକ କିଛି ଆକଳନ କରୁଛି।
ତେବେ କୁହାଯାଉଛି ଯେ ସତ ହେଉଛି ଓଡ଼ିଆର ପଞ୍ଜିକା ଗଣନା। ପାଣିପାଗ ବିଭାଗ ଯାହା ଏବେ ଆକଳନ କରିଛି, ତାହା ଗତ ଏପ୍ରିଲ ମାସ ମହାବିଷୁବ ସଂକ୍ରାନ୍ତିଠାରୁ ପଞ୍ଜିକା ଚଳନ ହେବା ପୂର୍ବରୁ ଆକଳନ କରିସାରିଥିଲେ ଜ୍ୟୋତିର୍ବିଦମାନେ। ସାମନ୍ତ ଚନ୍ଦ୍ରଶେଖର ପଞ୍ଜିକାରେ ମଧ୍ୟ ଅନୁରୂପ ପୂର୍ବାନୁମାନ ଥିବା କୁହାଯାଉଛି। ଖଡ଼ିରତ୍ନ ପଞ୍ଜିକାର 196 ନମ୍ବର ପୃଷ୍ଠାରେ ତୁଳା ମାସର ଆରମ୍ଭରେ ଗଣନା ଅନୁଯାୟୀ ପାଣିପାଗର ପୂର୍ବାନୁମାନ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି। ତେବେ ଅକ୍ଟୋବର ମାସରେ ବାତ୍ୟା ହେବାକୁ ନେଇ ପଞ୍ଜିକାରେ ପୂର୍ବରୁ ଉଲ୍ଲେଖ ରହିଥିଲା। ଚଳିତ ବର୍ଷ ଅକ୍ଟୋବର 17ରୁ 23 ତଥା 26ରୁ 30 ତାରିଖ ମଧ୍ୟରେ ବାତ୍ୟା ହେବା ନେଇ ପଞ୍ଜିକାରେ ଗଣନା କରାଯାଇଥିଲା। ରାଜ୍ୟର ଉପକୂଳ ଜିଲ୍ଲା ତଥା ପୁରୀ, କଟକ, ଗୋପାଳପୁର, କୋଣାର୍କ, ଅସ୍ତରଙ୍ଗ, ଯାଜପୁର, ନୟାଗଡ଼, କାକଟପୁର, ନିଆଳି ପ୍ରଭୃତି ଅଞ୍ଚଳରେ ଘୂର୍ଣ୍ଣିବାତ୍ୟା ପୁନଶ୍ଚ ସାମୁଦ୍ରିକ ଝଡ଼, ମହାବାତ୍ୟା ଭଳି ସାଂଘାତିକ ପରିସ୍ଥିତି ସୃଷ୍ଟି କରିବ ବୋଲି ଏଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି। ସେହିପରି ଆସନ୍ତା ନଭେମ୍ବର ମାସରେ ମଧ୍ୟ ଆଉ ଏକ ବଡ଼ ଧରଣର ବାତ୍ୟା ହେବା ନେଇ ଏହି ପାଞ୍ଜିକାରେ ଉଲ୍ଲେଖ ରହିଛି। ନଭେମ୍ବର 5ରୁ 9 ତାରିଖ ଏବଂ 11ରୁ 15 ତାରିଖ ମଧ୍ୟରେ ପ୍ରଚଣ୍ଡ ବାୟୁପ୍ରବାହ, ସାମୁଦ୍ରିକ ଝଡ଼, ଲଘୁଚାପ, ଜୁଆର ଏବଂ ବନ୍ୟା ବିତ୍ପାତ ଦ୍ୱାରା ବହୁ ଧନଜୀବନ ପ୍ରଭାବିତ ହେବ ବୋଲି ପଞ୍ଜିକାରେ ଆକଳନ କରାଯାଇଛି। ତେବେ ଏହି ଆକଳନ କେତେ ସତ ହେବ, ତାହା ସମୟ ହିଁ କହିବ। ପଞ୍ଜିକାରେ ପ୍ରତ୍ୟେକ ମାସ ଆରମ୍ଭରୁ ରାଜ୍ୟର ତଥା ରାଷ୍ଟ୍ରର ଫଳାଫଳ କ'ଣ ହେବ, ସେ ବିଷୟରେ ଉଲ୍ଲେଖ କରାଯାଇଥାଏ। ଏହା ସହିତ ଏଥିରେ ପାଣିପାଗର ଅନୁମାନ ସମ୍ବନ୍ଧୀୟ ତଥ୍ୟ ମଧ୍ୟ ସ୍ଥାନ ପାଇଥାଏ। ମହାବାତ୍ୟା, 2004 ମସିହାର ସୁନାମି, 2013 ମସିହାର ଫାଇଲିନ୍, 2014 ମସିହାର ମହାସାମୁଦ୍ରିକ ଝଡ଼ ହୁଡହୁଡ, 2018ରେ ମହାସାମୁଦ୍ରିକ ଝଡ଼ ତିତ୍ଲି ଓ ପେଥାଇ, 2019ରେ ଫନି ବାତ୍ୟା ବିଷୟରେ ଏହି ପଞ୍ଜିକାରେ ପୂର୍ବାନୁମାନ କରାଯାଇଥିଲା, ଯାହାକି ସତ ହୋଇଥିଲା। ହିନ୍ଦୁ ଧର୍ମ ତଥା ଓଡ଼ିଆ ପରମ୍ପରାରେ ପଞ୍ଜିକା ବା ପାଞ୍ଜିର ସ୍ୱତନ୍ତ୍ର ସ୍ଥାନ ରହିଆସିଛି। ପାଞ୍ଜି ଗଣନାକାରଙ୍କ ସାଧନା, ତତ୍ତ୍ୱ ଏବଂ ଜ୍ୟୋତିଷ ଶାସ୍ତ୍ର ଉପରେ ଦକ୍ଷତା ନିର୍ଭୁଲ ଗଣନାର ବାଟ ଫିଟାଇଥାଏ ବୋଲି କୁହାଯାଏ। ବିଜ୍ଞାନର ଅଗ୍ରଗତି ସହିତ ସଭ୍ୟତା ଯେତେ ଆଗକୁ ଗଲେ ମଧ୍ୟ ପଞ୍ଜିକାର ନିର୍ଭୁଲ ଗଣନା ଏବେ ବି ଲୋକମାନଙ୍କୁ ପଞ୍ଜିକାର ଗଣନା ବିଷୟରେ ବାନ୍ଧି ରଖିଛି। ତେବେ ପଞ୍ଜିକା ଆକଳନ ଗୋଟିଏ ପରେ ଗୋଟିଏ ସତ ହେଉଥିବା ବେଳେ ଆସନ୍ତା ନଭେମ୍ବରରେ ମଧ୍ୟ ଆଉ ଏକ ବଡ଼ ଧରଣର ବାତ୍ୟା ହେବା ନେଇ ପଞ୍ଜିକାରେ ଉଲ୍ଲେଖ ବା ଆକଳନ ଏବେ ସାଧାରଣରେ ଚର୍ଚ୍ଚାର ଖୋରାକ ଯୋଗାଇଛି। ତେବେ ନିଜର ଦୈନନ୍ଦିନ ଜୀବନରେ ଏବଂ ଲୋକମାନଙ୍କ ଭିତରେ ଏକ ଆଲୋଚନାର ବିଷୟବସ୍ତୁ ପାଲଟି ଯାଇଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।